ଆଶା କଲି ଆଉ ବିଶ୍ୱାସ ବି କଲି, ଯେମିତି ଆଗକୁ ସପୋର୍ଟ କରନ୍ତୁ, ଯେମିତି ଛୋଟ ଛୋଟଟାରୁ ହିଁ ବଡ଼ ବଡ଼ ବ୍ଲଗିଂ କରି ହୁଏ। ସେଥିପାଇଁ ସାଙ୍ଗମାନେ, ଏହି ଘର ଭିତରେ ଯେମିତି କେହି ନ ଜାଣନ୍ତି। ହ୍ୟାଲୋ, ହାଇ ଗାଇସ୍, ମୁଁ ବର୍ତ୍ତମାନ ଆମ ଗାଁରେ ଅଛି ଏଇନା। ଦେଖିପାରୁଥିବେ, ଏଇଟା ହେଉଛି ମୋ ଗାଡ଼ି ଏକ୍ସେଲ୍। ଏଇଟା ଆମର ବିଡ୍ରୁ ସାଙ୍ଗ। ଯେଉଁ ଏକ୍ସଲେଟର ୱାୟାରଟା ଛିଣ୍ଡି ଯାଇଥିଲା ତ ସେଇଟା ଲଗାଉଛୁ। ଆଉ ଦେଖିପାରୁଥିବେ, ଆର ସିଷ୍ଟମ୍ ଏମିତି ଅଛି, ସ୍ପ୍ରିଙ୍ଗ ଲାଗିଛି। ତାପରେ ଆଉ କାଢ଼ିଦେଲା ଭାଇଟା।
ପୁରା ଅଛି।
ତାପରେ ପୁରଉଛି, ସିଧା ସେଇଥିରୁ ପୁରେଇଲା। ଆଉ ତ ସ୍ପ୍ରିଙ୍ଗ ଭିତରଠୁ ପୁରେଇକି ପୁଣି ସେଟାକୁ ଟାଣିକି ଧରିବ, ଯାହାଫଳରେ କି ଭଲ ଦେଖାଯାଉଛି। ସାଙ୍ଗମାନେ, ଏଇଟା ଆମ ଏକ୍ସେଲ୍ ଖୋଲି ଦେଇଛୁ ସବୁ। ଷ୍ଟାର୍ଟ ହେଉନାହିଁ, ଷ୍ଟାର୍ଟ ହେଉଛି କିନ୍ତୁ ଏକ୍ସଲେଟର କାମ କରୁନଥିଲା ତ ୱାୟାର ଛିଣ୍ଡି ଯାଇଥିଲା। ସେଥିପାଇଁ ମଡ଼ିଫାଇ କରିବା ପାଇଁ ଚାହୁଁଛୁ, ଚେଷ୍ଟା କରୁଛୁ। ଆଉ ଏମିତି ଅଛି, ଦେଖିପାରିଲେ ସାଙ୍ଗମାନେ, ତାର ତେଲ ଡବା ଏମିତି ତଳକୁ ପଡ଼ିଛି, ରଖିଛୁ ସାଙ୍ଗମାନେ। ଏଟା ହେଉଛି BS4ର ଗାଡ଼ି, ଯାହାକି 2019 ମସିହାରେ କିଣିଥିଲୁ। ଆଉ ଲଗାଉଛି ଆମର ସାଙ୍ଗ ପିଲା ଜଣେ, ସେ ITIରେ କାମ କରୁଛନ୍ତି ତ ସେକେଣ୍ଡ ଜେରକ୍ସ କାମ କରୁଛନ୍ତି, ସେଇଥିପାଇଁ ଲଗାଉଛନ୍ତି। ଏମିତି ଅଛି ଆର ଦୃଶ୍ୟ। ଷ୍ଟାର୍ଟ କରିବା। ଏଟା ହେଉଛି କଷ୍ଟଲର ଚାବି। ସେଲ୍ଫ ହେବ ନାହିଁ। ଓକେ, ବର୍ତ୍ତମାନ ରେଡ଼ି ହେଇଗଲା ଆର ଗାଡ଼ି। ଆଉ ଫିଟିଂ କରୁଛନ୍ତି ସାଙ୍ଗମାନେ, ଆମର ଭାଇ। ଆଶା କଲି ଆଉ ବିଶ୍ୱାସ ବି କଲି, ଯେମିତି ଆଗକୁ ସପୋର୍ଟ କରନ୍ତୁ, ଯେମିତି ଛୋଟ ଛୋଟଟାରୁ ହିଁ ବଡ଼ ବଡ଼ ବ୍ଲଗିଂ କରି ହୁଏ। ସେଥିପାଇଁ ସାଙ୍ଗମାନେ, ଏହି ଘର ଭିତରେ ଯେମିତି କେହି ନ ଜାଣନ୍ତି, ସେଇଟା ଭାବିକି ହିଁ ଘର ଭିତରେ ଏମିତି ଅଛି ଦୃଶ୍ୟ। ଏହି ଭିତରେ ଆମେ ସବୁ ପାର୍ଲା ଚଲେଇଛୁ ଏଇଠି।
ଛୋଟିଆ ଗ୍ୟାରେଜ।
ଛୋଟିଆ ଗ୍ୟାରେଜରେ କାମ କରୁଛୁ।
कटिंग प्लेयर कहाँ है?
कटिंग प्लेयर कहाँ छुपा के रखा है, देख लो दोस्तों। ଏମିତି ଥିଲା।
କୋ କାରେ ତୋର ପରଟା।
ଆଶା କରୁଛି ସାଙ୍ଗମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆଗକୁ ନୂଆ ନୂଆ ଭିଡ଼ିଓ, ମାନେ ୟୁନିକ୍ ୟୁନିକ୍ ସେ ପ୍ରକାର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି। ରହିଲି, ଧନ୍ୟବାଦ। ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।
ପାଟିକା ଆସନ୍ତା ଚୋଡ଼ ଖାଇ ପଡ଼।